ନମସ୍କାର ବନ୍ଧୁଗଣ, ସରି, ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ତ ଲାଇଫ୍ ଷ୍ଟୋରି ତ ଦେଖିଲେ, ବ୍ୟକ୍ତିଗତ ଜୀବନ ବିଷୟରେ ଛାଡ଼ି ଜାଣିଲେ, କିନ୍ତୁ ଆଜି ଗୋଟି ଆଲୋଚନା ଆମେ କରିବା ମୋ ନିଜ ଜୀବନ ବିଷୟରେ। ମୁଁ କେତେ ଦୁଃଖରେ ଅଛି ଆଉ ସୁଖରେ ଆପଣଙ୍କ ସହିତ ସେୟାର କରୁଛି, କାରଣ ଜୀବନ ଏଠି କେହି କାହାର ନୁହେଁ ବୋଲି ଜାଣିଗଲି। ମୁଁ ତ ଜାଣିଲି, ଆପଣମାନଙ୍କୁ ଜଣାଉଛି ଏଇଥିପାଇଁ ଯେ ଭାଇ, ଏଠି ସମସ୍ତେ ଖୁସିରେ ନାହାନ୍ତି, ଫିର୍ ବି ଉପର ମନରେ ଖୁସି ଦେଖିବାକୁ ପଡ଼େ। ଏଇ ହସ ଖୁସି ଜୀବନଯାପନ କେମିତି କରିବେ ଏମିତି ନେଚର୍ ସହିତ? ଚାଲନ୍ତୁ ଆଲୋଚନା କରିବା ରିଅଲ୍ କିଶୁ କିଏ ଆଉ ତାଙ୍କ ବିଷୟରେ ମୁଁ ଏତେ ବଢ଼ିଆ ସେ କହିବା ପାଇଁ କାହିଁକି ଚାହୁଁଛି। କାରଣ ଏଇ ଜୀବନରେ ଧୋକାବାଜ ସବୁଠାରୁ ଅଧିକ ମୁଁ କାହାଠୁ ଖାଇଛି ଅଧିକା, ସାଙ୍ଗସାଥି ନୁହେଁ, ସେଇ ରିଅଲ୍ କିଶୁ ସହିତ ଯାହା ସମ୍ପର୍କ ଥିଲା। ଆଉ ଭୁଲି ତ ପାରୁନି, କାରଣ ଏତେ ସମ୍ପର୍କ ଯେଉଁ ଭଲ ଗଢ଼ିଥିଲା। ଏଇଆ ନୁହେଁ ଯେ ସିଏ ଭଲ ଥିବେ, କଥା ଏଇଆ ଯେ ଯାହାକୁ ମୁଁ ଏତେ ଭଲ କହୁଥିଲି, ସମସ୍ତଙ୍କ ଆଗରେ ଖରାପ ହେଉଥିଲି, ଦେଖିଲା ବେଳକୁ ସିଏ ହିଁ ମଣିଷଟା ଖରାପ ଥିଲା। ଖରାପ ଭଲରେ ଏଥିରେ କୌଣସି ପ୍ରଶ୍ନବାଚୀ ଉଠୁନି, ତାଙ୍କର ଗୁଣ ଆଉ ତାଙ୍କର ଚିନ୍ତାଧାରା ହିଁ ଠିକ୍ ନଥିଲା। ସିଏ ଭାବୁଥିଲେ କିଛି, କହୁଥିଲେ କିଛି। ଆଉ ମୋ ଭଲ ପାଇଁ କିଛି କାମ କରିଛନ୍ତି, ଧନ୍ୟବାଦ ଦେବି। ଆଜି ଆପଣମାନଙ୍କ ସହିତ ବାର୍ତ୍ତାଳାପ କରିବା ପାଇଁ ଲାଜ ଲାଗୁନି ମୋତେ, ଡର ଲାଗୁନି ମୋତେ, କିନ୍ତୁ ଫିର୍ ବି ଏଇ ରିଅଲ୍ କିଶୁ ମୋତେ ସବକ ଶିଖେଇଲା, ପ୍ଲସ୍ ଆପଣମାନଙ୍କୁ ନୀତି ଶିକ୍ଷା ଦେବ। ତ କହିବାର କଥା ଅନୁଯାୟୀ ସମସ୍ତଙ୍କ ଜୀବନରେ କେହି ନା କେହି ଆସନ୍ତି, ହେଲା। ତ ମୋ ଲାଇଫ୍ରେ ବି କିଶୁ ଆସିଥିଲା। 4 ବର୍ଷ କାଳ ଭ୍ରମରେ କୁହୁଡ଼ା ପହଁରା ପହଁରିଲା ପରେ ନିଜକୁ ବୁଝିପାରିଲି ଯେ ହଁ, ଏସବୁ ଜିନିଷ ମିଛ। ଗୋଟେ ଦିନ ଧରା ପଡ଼ିଲା। ସମସ୍ତେ ମୋତେ କହିଥିଲେ ଯେ ନା, ସେସବୁ ଜିନିଷ ଠିକ୍ ନୁହେଁ, ନାଇଁ, ସେ ଦିନେ ଦିନେ ଛାଡ଼ିକି ଯେଉଁ ଧୋକା ଦେବ। କାହା କଥା ମୁଁ କେବେ ବିଶ୍ୱାସ କରେନି ନା। ଆଉ ରିଅଲ୍ କିଶୁ ସବୁବେଳେ କୁହନ୍ତି ଯେ ହଁ, ସମସ୍ତେ ମିଛ କଥା କହୁଛନ୍ତି, ଆମେ ଦୁଇ ଜଣ ଫ୍ୟୁଚର୍ରେ ସବୁକିଛି ଠିକ୍ କରିବା। ଦେଖିବା ବେଳକୁ ମୋ ଚିନ୍ତାଧାରା ଅଲଗା, ତାଙ୍କ ଚିନ୍ତାଧାରା ଅଲଗା, କିଏ ଜାଣେ। ସମୟ ସମୟ ମଣିଷମାନେ ଚେଞ୍ଜ ହୁଅନ୍ତି ବୋଲି ପ୍ରୁଭ୍ କରିଦେଲେ। ଆଉ ଆଜି ଆପଣମାନଙ୍କୁ କହୁଛି, ଭୁଲରେ କୌଣସି ମଣିଷଙ୍କୁ ବିଶ୍ୱାସ କରନ୍ତୁନି, ନିଜ କର୍ମ ଉପରେ ବିଶ୍ୱାସ ରଖନ୍ତୁ। ଜୟ ଜଗନ୍ନାଥ। ହାଲକା କ୍ୟାମେରା ଆଙ୍ଗେଲ୍ ଚେଞ୍ଜ କରିକି ଆଉ କିଛି ଡିସ୍କସନ୍ କରିଦେବା, ଆଉ ଏଇଠି ରଖିବା, ବେଶୀ ଭିଡ଼ିଓ ଲମ୍ବା ଆଉ କରିବିନି। କ୍ୟାମେରା ଆଙ୍ଗେଲ୍ ଚେଞ୍ଜ କରିବାଟା ଇମ୍ପୋର୍ଟାଣ୍ଟ ଥିଲା, କାରଣ ମୌଜ ମସ୍ତି ଖୁସିରେ ଆମେ ଏସବୁ ଜିନିଷ କରୁଛେ। ଆଉ ହଁ, ମଣିଷମାନଙ୍କର ପ୍ରକୃତି ହିଁ ଏଇଆ। ରିଅଲ୍ କିଶୁ ସିନା ଧୋକା ଦେଲା, ଆଉ ସାଙ୍ଗସାଥିମାନେ କ'ଣ ଧୋକା ଦେଇନାହାନ୍ତି? ଦେଇଛନ୍ତି, ଅଧିକ ଦେଇଛନ୍ତି ତାଙ୍କଠୁ। ତ ଧୋକାବାଜ ଦୁନିଆରେ ନିଜ କର୍ମ ଉପରେ ବିଶ୍ୱାସ ରଖ ବୋଲି ମୁଁ କହିଲି। ଆଉ ରାଧା କୃଷ୍ଣ ଯେମିତି ଏକାଠି ଯୋଡ଼ି ହେଇନଥିଲେ, କିନ୍ତୁ ଫିର୍ ବି ତାଙ୍କ ପ୍ରେମ ଆଜି ଯାଏଁକେ ନିରନ୍ତର, ସମସ୍ତେ ଜାଣିଛନ୍ତି ସେମାନେ କେତେ ଦୁଇ ଜଣ ଯାକ ଭଲ ପାଆନ୍ତି। ତ ଆମେ ଦୁଇ ଜଣଙ୍କ ଭଲ ପାଇବା ବି ସେଇଭଳିଆ ଥିଲା। କମ୍ପେୟାର କରିବାଟା ଉଚିତ ନୁହେଁ, କାରଣ ଶ୍ରୀକୃଷ୍ଣ ରାଧା ସେ ବହୁତ ମହାପୁଣ୍ୟ। ମୁଁ ତାଙ୍କୁ ମାନେ ସେମାନେ ବହୁତ ଉପରେ, ତାଙ୍କ କଥାବାର୍ତ୍ତା ମୋର ପାଟିରେ ବି ଧରିବା କଥା ନୁହେଁ, କାରଣ ତାଙ୍କ ପବିତ୍ର ବନ୍ଧନ ଆମ ପବିତ୍ର ବନ୍ଧନ ଆକାଶ ପାତାଳ ଫରକ, ସମ୍ପର୍କ ହିଁ ମାନେ କୌଣସି ରହୁନି। କିନ୍ତୁ ଫିର୍ ବି ଯେମିତି ଶ୍ରୀକୃଷ୍ଣ ରାଧାଙ୍କୁ ପାଇନଥିଲେ, ଫିର୍ ବି ଭଲ ପାଇବା ଥିଲା, ତ ସେମିତି କିଶୁର ମୋର ଭଲ ପାଇବା ଅଛି, କିନ୍ତୁ ୱାନ୍ ସାଇଡ଼େଡ଼ ୟାର। 4 ବର୍ଷ ସେ ମୋତେ ମୋ ସହିତ ଭଲସେ କଥା ହେଇଛନ୍ତି, ତା ମାନେ ଲଭ୍ ତ କେଉଁଠି କେଉଁଠି ତାଙ୍କର ବି ଥିଲା, ଗୋଟେ ହାତରେ ତାଳେ ବାଜେନି। ଆଉ ହଁ, ଭଲ ପାଇବା ତ ଥିଲା, ଭଲ ପାଇବାକୁ ଭୁଲିଯିବା ଦରକାର, କାରଣ ସମ୍ପର୍କ ଭଲ ଯଦି ଥିଲା, ଭଲରେ ଭଲରେ ମୁଁ ବି ବିଦାୟ ଦେଲି ଆଉ ସେ ବି ମୋତେ ବିଦାୟ ଦେଇଥିଲେ, ତ କିଛି ଅସୁବିଧା ନାହିଁ। କିନ୍ତୁ ଏତିକି ଶିଖିଲି, ଜୀବନରେ ଭଲ ପାଇବା ମୋ ପାଇଁ ଯୋଗ୍ୟ ନୁହେଁ, ମୁଁ ତାଙ୍କ ପାଇଁ ନୁହେଁ, ମୁଁ କାହା ପାଇଁ ବି ଯୋଗ୍ୟ ନୁହେଁ। ଧନ୍ୟବାଦ, ରହିଲି। ରାଧାକୃଷ୍ଣ ଯୋଡ଼ି ତ ଅମର ହେଇପାଇଲା, ତ ମୋ ଭଲ ପାଇବା ବି ସେମିତି ଅମର ହେଇକି ରହିଯାଉ। ଜୟ ଜଗନ୍ନାଥ। କିଶୁ ଆଣ୍ଡ ବିଏମ୍ବିର ଯୋଡ଼ି, ଆଉ ମୁଁ ସତରେ କିଶୁ ହେଇକି ରହିଗଲି।
ତାଙ୍କ କିଶୁ, ସେ ତାଙ୍କର ନିଜ ଲାଇଫ୍ ଏନ୍ଜୟ କରନ୍ତୁ। ମୋ ଝିଅ ଯଦି ହେବ ଇନ୍ ଫ୍ୟୁଚର୍, ନିଶ୍ଚିତ ତାକୁ କିଶୁ ନାଁ ଦେଇଦେବି। ମୋ ପୁରାତନ ଭଲ ପାଇବା ପ୍ରେମ କିଶୁ। ରିଅଲ୍ ନାଁ କେବେ ବି କହିବିନି, ହେଲା? ଆପଣମାନେ ତାକୁ ଚିଡ଼େଇବେ, ହଇରାଣ କରିବେ। ହଇରାଣ କରନ୍ତୁନି। ମଣିଷଟା ହିଁ ଏମିତି, ଏଇ ଦୁନିଆଟା ହିଁ ଏମିତିଆ। ଖରାପ ଭାବିବେ ତାକୁ, ଆଉ ମୋ ଭଲ ପାଇବାକୁ ମୁଁ ଖରାପ ଭାବିବାକୁ ଚାହୁଁନି। ସମ୍ମାନ ସହିତ ବିଦାୟ ନେଉଛି। ଜୟ ଜଗନ୍ନାଥ।